ଇଏ ଯେଉଁ ଲଢ଼େଇ ଅଛି, ଲଢ଼େଇ ହେଉଛି କ'ଣ? ଲଢ଼େଇ ହେଉଛି ଏଠି ଗୋଟେ ଗୋଷ୍ଠୀ କହୁଛନ୍ତି ଯେ ଆମେ ଅରୁଣ ପଟ୍ଟନାୟକକୁ ଆଣିବା, ସିଏ ହେଉଛନ୍ତି ବିଜୁ ଲିଗାସି, ଅରୁଣ ପଟ୍ଟନାୟକ ହେଲେ ବିଜୁ ଲିଗାସି। ଆଉ ଗୋଟିଏ ଗୋଷ୍ଠୀ କହୁଛନ୍ତି ଆମେ ଏଠି ନିଜେ ବିଜେଡ଼ିର ନେତୃତ୍ୱ ନେବା ଆଉ ଓଡ଼ିଶାରେ ଆଉ ଥରେ ଶାସନକୁ ଫେରିବା। ଇଏ ଲଢ଼େଇ ଏବେ ଅରୁଣ ସାହୁ ଭର୍ସେସ୍ ଅରୁଣ ପଟ୍ଟନାୟକ। ଅରୁଣ ପଟ୍ଟନାୟକ ହେଲେ ନବୀନ ବାବୁଙ୍କ ଦାୟଦ। ସିଏ କ'ଣ କରନ୍ତି ଭଗବାନ ଜାଣନ୍ତି। ସିଏ କେବେ ଓଡ଼ିଶାକୁ ଆସିନାହାନ୍ତି, ଓଡ଼ିଶାରେ କେବେ ରହିନାହାନ୍ତି, ଆସିକି ମଝିରେ ପିକନିକ୍ କରିକି ବୁଲିକି ଯାଆନ୍ତି। ଆଉ ଅରୁଣ ସାହୁ ଏଠାର ମାଟିର ପୁଅ ଆଉ ନୟାଗଡ଼ର ବିଧାୟକ। ଆଜିର ଦିନରେ ଲଢ଼େଇ ହେଉଛି ଅରୁଣ ସାହୁ ଦରକାର ବିଜେଡ଼ିକୁ ନା ଅରୁଣ ପଟ୍ଟନାୟକ ଦରକାର। ବିଜେଡ଼ିର ଗୋଟିଏ ଗୋଷ୍ଠୀ କହୁଛନ୍ତି ଆମେ ଅରୁଣ ପଟ୍ଟନାୟକଙ୍କୁ ଆଣିବୁ, ଯେମିତି ନବୀନ ବାବୁଙ୍କୁ ଆଣିକି ବିଜୟ ମହାପାତ୍ର ଏଠି ରାଜନୀତି କରୁଥିଲେ, ଗୋଟିଏ ଗୋଷ୍ଠୀ ଆମେ ଅରୁଣ ପଟ୍ଟନାୟକ ଏଠି ରାଜନୀତି କରିବୁ।